ନକଲି ପୋଲିସକୁ କାବୁ କରି ଗିରଫ କଲା ଅସଲି ପୋଲିସ। ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ଏକ ଡକାୟତି ଦଳ ନକଲି ପୋଲିସ ସାଜି ଦିନ ଦ୍ୱିପ୍ରହରରେ ରାଜରାସ୍ତାରେ ଗାଡ଼ି ଅଟକାଇ ଜରିମାନା ନାମରେ ଟଙ୍କା ଲୁଟୁଥିବା ବେଳେ ଅସଲି ପୋଲିସ ସମସ୍ତଙ୍କୁ କାବୁ କରି ଗିରଫ କରି କୋର୍ଟ ଚାଲାଣ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମଫାଣ୍ଡି ଅଞ୍ଚଳରେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେସିଙ୍ଗା ଥାନା ଅନ୍ତର୍ଗତ ପଲମଫାଣ୍ଡି ଅଧୀନରେ ଥିବା ପଲମ ଟୋଲଗେଟ୍ଠାରେ ତାରିଖ 26 ଜାନୁଆରୀ ସୋମବାର ଦିନ ଚାରିଜଣ ଯୁବକ ଏକ ସ୍କର୍ପିଓ ଗାଡ଼ି, ଗାଡ଼ି ନମ୍ବର OD 08 C 7209ରେ ନାଲିବତୀ ଲଗାଇ ନକଲି ପୋଲିସ ସାଜି ଗାଡ଼ି ଅଟକାଇ ଜରିମାନା ନାମରେ ଟଙ୍କା ଅସୁଲି କରୁଥିଲେ। ପଲମଫାଣ୍ଡି ଅଧିକାରୀ ସୁବୋଧ କୁମାର ଫୋଲୋ ଓ ସଦଳବଳ ପାଟ୍ରୋଲିଂ କରୁଥିବା ସମୟରେ ଏହି ଖବର ପାଇ କେସିଙ୍ଗା ଥାନାକୁ ଖବର ଦେଇଥିଲେ। ପଲମଫାଣ୍ଡି ଓ କେସିଙ୍ଗା ଥାନା ପୋଲିସଙ୍କ ମିଳିତ ଉଦ୍ୟମରେ ଉକ୍ତ ନକଲି ପୋଲିସ ଡକାୟତ ଦଳକୁ କାବୁ କରି ଚାରିଜଣଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ରାମପୁର ଥାନା ଅଧୀନ ଅଇଁଳାପାଲି ଗ୍ରାମର ଆଶିଷ ମାଝୀ, ବୟସ 24, ଝଳିଆଗଭା ଗ୍ରାମର ନରେଶ ହରିଜନ, ବୟସ 25, ଗୋପାଳ ହରିଜନ, ବୟସ 24 ଓ କୁସୁର୍ଲା ଗ୍ରାମର ଅଜିତ ସାହୁ, ବୟସ 26 ଅଟନ୍ତି। ଏମାନଙ୍କଠାରୁ ଏକ ସ୍କର୍ପିଓ ଗାଡ଼ି, ଏକ ଠେଙ୍ଗା, ଲୁହା ରଡ୍, ମାରଣାସ୍ତ୍ର ଏବଂ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କେସିଙ୍ଗା ଥାନାରେ କେସ୍ ନମ୍ବର 21/26ରେ ଏକ ମାମଲା ରୁଜୁ କରି 27 ତାରିଖ ମଙ୍ଗଳବାର ଦିନ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଆହୁରି ଅନେକ ବ୍ୟକ୍ତିଙ୍କ ହାତ ଥିବା ଅନୁମାନ କରି ତଦନ୍ତକୁ ଆହୁରି ତୀବ୍ରତର କରିଥିବା କେସିଙ୍ଗା ପୋଲିସ ଏସ୍ଡିପିଓ ସନ୍ଦୀପ ମାଝୀ କହିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।